ବସୁଧା ଯୋଜନା ଥାଇ ମଧ୍ୟ କରୁନାହିଁ କାର୍ଯ୍ୟ। ପାଇପ୍ ବି ପଡ଼ିଛି, କିନ୍ତୁ ଆସୁନାହିଁ ପାଣି। ନଳକୂପ ବି ଅଛି, କିନ୍ତୁ ବାହାରୁ ନାହିଁ ପାଣି। ଆଉ ସବୁଠୁ ବଡ଼ କଥା ହେଉଛି କି ଏହାର ସମାଧାନ ପାଇଁ ଅଭିଯୋଗ ପରେ ଅଭିଯୋଗ କଲା ପରେ ବି ଶୁଣୁନାହିଁ ପ୍ରଶାସନ। ଫଳରେ ଅନ୍ୟ କିଛି ଉପାୟ ନ ପାଇ ଆଗକୁ ନିର୍ବାଚନ ଆସୁଥିବା ବେଳେ ଯଦି ନିର୍ବାଚନ ପୂର୍ବରୁ ଏହାର ସମାଧାନ ନ କରାଯାଏ, ତେବେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀମାନେ ଦେଲେ ଚେତାବନୀ। ହଁ ଦର୍ଶକ ବନ୍ଧୁ, ଲୋକେ କିପରି ପାଣି ପାଇବାରୁ ବଞ୍ଚିତ ନ ହେବେ, ସେଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମରେ ବସୁଧା ଯୋଜନା ଦ୍ୱାରା ଯୋଗାଇ ଦେଇଛନ୍ତି ପାଣି। କିନ୍ତୁ କେତେକ ସ୍ଥାନରେ ପ୍ରଶାସନର ଅବହେଳା ପାଇଁ ତାହା ଠିକ୍ରେ ହୋଇପାରୁନାହିଁ କାର୍ଯ୍ୟକାରୀ। ଠିକ୍ ସେହିଭଳି ସମାନ ପରିସ୍ଥିତି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତିତିରା ଗ୍ରାମ ପଞ୍ଚାୟତ ବିଲ ମଠସାହି ଗ୍ରାମରେ। ଏହି ଗ୍ରାମରେ ସରକାରଙ୍କ ତରଫରୁ ବସୁଧା ଯୋଜନା ଦ୍ୱାରା ପାଣି ଯୋଗାଇ ଦିଆଯାଉଥିବା ସତ୍ତ୍ୱେ ବି ପ୍ରଶାସନର ଅବହେଳା ପାଇଁ ଦୀର୍ଘ 5 ବର୍ଷ ହେବ କରୁନାହିଁ କାର୍ଯ୍ୟ। ଖାଲି ସେତିକି ନୁହେଁ, ଏହି ଗ୍ରାମରେ ଗୋଟେ ନଳକୂପ ବି ଅଛି, କିନ୍ତୁ ସେଥିରୁ ଠିକ୍ରେ ବାହାରୁ ନାହିଁ ପାଣି। ଆଉ ସବୁଠୁ ବଡ଼ କଥା ହେଉଛି କି ଏହାର ସମାଧାନ ପାଇଁ ଦୀର୍ଘ 5 ବର୍ଷ ହେବ ସ୍ଥାନୀୟ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲା ପରେ ବି କେବଳ ମିଳୁଛି ପ୍ରତିଶ୍ରୁତି। ଫଳରେ ଅନ୍ୟ କିଛି ଉପାୟ ନ ପାଇ ଦୀର୍ଘ 5 ବର୍ଷ ହେବ ନଦୀରୁ ପାଣି ଆଣି ବ୍ୟବହାର କରୁଥିବା ବେଳେ ଏବେ ଆଉ ସେ ନଦୀ ପାଣି ବ୍ୟବହାର ଉପଯୋଗୀ ହୋଇନଥିବାରୁ ବହୁ ରୋଗରେ ଆକ୍ରାନ୍ତ ହେବା ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆଉ ବାରମ୍ବାର ଅଭିଯୋଗ କଲା ପରେ ଯେତେବେଳେ ପ୍ରଶାସନ ଶୁଣୁନାହିଁ, ଶେଷରେ ଆଗକୁ ନିର୍ବାଚନ ଆସୁଥିବାରୁ ଯଦି ନିର୍ବାଚନ ପୂର୍ବରୁ ଏହାର ସମାଧାନ କରା ନଯାଏ, ତେବେ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଭୁବନୀ ସ୍ୱାଇଁ।
କ'ଣ ଗାଁ ନାଁ କ'ଣ?
ନା, ସୁମଡ଼ା ବିଲସାହି।
ପଞ୍ଚାୟତ?
ପଞ୍ଚାୟତ ତିତିରା।
କ'ଣ କହିବେ ଯେ?
ଆମର ଦୀର୍ଘ 5 ବର୍ଷ ହେଲା ପାଇପ୍ ଖରାପ। 1000 ଫୁଟିଆ ଗୋଟେ ପାଇପ୍ ସରକାର ତରଫରୁ ହେଇଥିଲା, ସେଇଟା ଖରାପ ହେଲାଣି। ଆମେ ସରପଞ୍ଚକୁ ବାର ବାର କହୁଛୁ, ସେ ଶୁଣୁନାହାନ୍ତି। ହଁ ହେବ। ତାପରେ ଏମ୍ଏଲ୍ଏକୁ ମଧ୍ୟ କହିଦେଲୁ, ହଁ ହେବ, ଶୁଣୁନାହାନ୍ତି। ଏମିତି ଆମେ ନଦୀରେ ଯେଉଁ ପାଣି ଖାଉଛୁ, ଝାଡ଼ା ବାନ୍ତି ଗ୍ୟାସ୍ ବିଭିନ୍ନ ପ୍ରୋବ୍ଲେମ୍ ହେଉଛି। ଆଉ
ବର୍ତ୍ତମାନ ଚଳୁ
ସେମିତି ସିଝେଇକି ନଈ ପାଣି ଖାଉଛୁ, ଆଉ କ'ଣ।
ବର୍ତ୍ତମାନ ଆଗକୁ ଆସୁଛି।
ଆମ ପାଣି ସୁବିଧା ନ ହେବା ଯେ ଆମେ ଭୋଟ ବର୍ଜନ କରିଦେବୁ, ଭୋଟ ଦେବୁନୁ, ଆଉ ପୁରେଇ ଦେବୁନୁ ସେମାନଙ୍କୁ ନା ଭୋଟ ଦେବୁନୁ। ଆମର ପାଣି ନାହିଁ, କିଛି ନାହିଁ, ଲାଇନ୍ ଅସୁବିଧା। ତାପରେ ଯେଉଁ ଆମର ମାଟି ତଳେ ଯେଉଁ ପାଇପ୍ ଥିଲା, ସିଏ ଟାଇମ୍ ପାଣି ବି ନାହିଁ। ଆମେ କ'ଣ ପାଇଁ ସେମାନଙ୍କୁ ପୁରେଇବୁ? ଆମେ ପୁରେଇ ଦେବୁନୁ ଗାଁରେ।
ଗାଁ ନାଁ ବିଲସାହି ସୁମୁଡ଼ା। ପାଣି ଟୋପା ପାଉନୁ, ଏଠି ଚପଲ ମଡ଼େଇକି ଯାଇପାରୁନୁ, ଗୋଡ଼ ହାତ ଫୁଟୁକା, ଟୋପା ପିଇ ପାରୁନୁ। ନଈରୁ ପାଣି ଆଣିକି ସିଝେଇକି ଟୋପା ପିଉଛୁ। ଆଉ କ'ଣ କରିବୁ?
କ'ଣ ସରପଞ୍ଚକୁ?
ଆଉ ସରପଞ୍ଚକୁ କୁହନ୍ତୁ, ସରପଞ୍ଚ କି ହଁ ହଁ ମାରିକିରି ଆସୁନାହାନ୍ତି ନା କରୁନାହାନ୍ତି କିଛି। ସରପଞ୍ଚକୁ କହୁଁ କହିକି ସରପଞ୍ଚ ଶୁଣୁନାହାନ୍ତି। 2.5 ବର୍ଷ ହେଲାଣି ଶୁଣୁନାହାନ୍ତି। ଆଉ ଭୋଟ ନାହିଁ, ଯେଉଁ ହଇରାଣ କୁହା ନଯାଏ। ଆମେ ଆଉ କ'ଣ କରିବୁ ବାପା? ସରପଞ୍ଚକୁ କହିକି ସରପଞ୍ଚ ଶୁଣୁନାହିଁ। ଆଜି କରିବୁ, କାଲି କରିବୁ, ହଁ କରିବୁ, ଏମିତି କହୁନ୍ତି। ଆଉ କ'ଣ କରିବୁ? ଯାଉଛୁ ପାଣି ପାଇଁ ବାଲ୍ଟି ଧରିକି। ନଈରୁ ଆଣୁଛୁ, ସିଝେଇ ଟୋପା ଏଇକା ସିଝେଇଲେ ରାତିକି ପିଇବୁ। କାଲି ସିଝେଇଥିଲୁ, ଅଇକା ପିଇଲୁ। କିଛି ନାହିଁ। ଗୋଟେ ଟ୍ୟୁବୱେଲ୍ 2.5 ବର୍ଷ ହେଲା ବହି ପଡ଼ିଛି ସେମିତି, ଆଉ କିଛି ନାହିଁ। 5 ବର୍ଷ ହେଲାଣି ସେ ଟ୍ୟୁବୱେଲ୍ ପଡ଼ିଛି। ଆଉ କ'ଣ କରିବୁ? ଭୋଟ ଦେବୁନୁ ନା ଗାଁରେ ପୁରେଇ ଦେବୁନୁ। ପାଣି ସୁବିଧା ନାହିଁ ନା କିଛି ନାହିଁ। ଆମେ କାହିଁକି ଆଉ କ'ଣ କରିବୁ? ଆମେ ତ ହଇରେ ଗୋଡ଼ ପଡ଼ିଯାଉଛୁ, ଯାଉଛୁ ବାଲ୍ଟି ଧରିକି।
ତେବେ ଏଠି ପ୍ରଶ୍ନ ଉଠୁଛି କି ଦୀର୍ଘ 5 ବର୍ଷ ହେବ କ'ଣ ପାଇଁ ଶୁଣୁନାହିଁ ପ୍ରଶାସନ? କେମିତି ଚଳିବେ ଗ୍ରାମବାସୀ? ଯଦି ଏହି ନଦୀ ପାଣି ପିଇବା ଦ୍ୱାରା ଲୋକଙ୍କ ଜୀବନ ଯାଏ, ତେବେ କିଏ ହେବ ଦାୟୀ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ନିର୍ବାଚନ ପୂର୍ବରୁ କିଏ କରୁଛି ସମାଧାନ। ଏର ସମାର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।